ଦର୍ଶକ ବନ୍ଧୁ, କଥା ହେଉଛି ଏତେ ଦିନ ପରେ ସୋନାଲୀ ବହୁତ କଥା ମିଡ଼ିଆ ସାମ୍ନାରେ ଖୁଲାସା କରିଛନ୍ତି। କୌଣସି କଥା ପେଟ ଭିତରେ ଲୁଚେଇକି ରଖିନାହାନ୍ତି ଆଜ୍ଞା। ହଁ, ସେ ହେଉଛନ୍ତି ସଚ୍ଚୋଟ ଇମାନଦାର ନାରୀ ନେତ୍ରୀ ଆଜ୍ଞା, ନାରୀ ଅଭିନେତ୍ରୀ ସୋନାଲୀ ପଣ୍ଡା ଏମିତି କିଛି କଥା କହିଛନ୍ତି, ଯେଉଁ କଥା କି ଆପଣଙ୍କର ପାଦେ ତଳୁ ମାଟି ଖସିଯିବ ଆଜ୍ଞା, ଆପଣ ଭାବିପାରିବେନି। ବହୁତ କଥା କହିଛନ୍ତି ଆଉ ବହୁତ କଥା ପେଟ ଲୁଚେଇ ରଖିଛନ୍ତି। ଆଉ କିଛି କଥାର ଆମେ ଆଭାସ ପାଇଛୁ, ଆଉ କିଛି କଥା ଯାହା ବୁଲେଇ ବଙ୍କେଇ କହିଛନ୍ତି, ତାଙ୍କୁ ବି ଗ୍ୟାଙ୍ଗ ରେପ୍ ହେଇଛି ଅତୀତରେ, ତାଙ୍କୁ ବି ଇଏ ଜବରଦସ୍ତ କରିଛନ୍ତି। ଏସବୁ କଥା ଠିକ୍ କଥା ନୁହେଁ ଆଜ୍ଞା। କଥା ହେଉଛି ଯେ ଏସବୁ କାଣ୍ଡ ପାଇଁ ସେ ଦାୟୀ ଦେଇଛନ୍ତି ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ର ତ ତାଙ୍କୁ ଛାଡ଼ି ଦେଇ ଚାଲି ଆସେ, ରୁମରେ ସେ ଏକୁଟିଆ ଥାଆନ୍ତି। ତା ଭିତରେ କ'ଣ ଘଟିଥିବ, ଆଉ ସାଙ୍ଗମାନଙ୍କୁ ଆଣି ସେ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି ସୋନାଲୀ ସାଙ୍ଗରେ। ଏସବୁ ଘଟଣା ଭାବିଲେ କ'ଣ କେବଳ ସୋନାଲୀଙ୍କ ଦୋଷ ରହିଛି ଆଉ ସେ ଶ୍ରୀକ୍ଷେତ୍ରଙ୍କ ଦୋଷ ନାହିଁ? କିନ୍ତୁ ସେ କଥାକୁ ଯଦି ବିଚାର ବିମର୍ଶ ନିଆଯାଏ, ତାହେଲେ ତାପରେ ନିର୍ଯାସ ବାହାରିବ, ସତ କଥା ହିଁ ବାହାରିବ, କିଏ ସତ କହିଛି, କିଏ ମିଛ କହିଛି। Bureau report, Bibarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.